ମଦ ପିଇ ପରିବାର ବର୍ବାଦ, ପୁତ୍ର ସନ୍ତାନ ଖୋଜି ଖୋଜି ହେଲେ ମଦୁଆ। ଶେଷରେ ପୁତ୍ର ସନ୍ତାନ ପ୍ରାପ୍ତି ହେଲେ, କିନ୍ତୁ ମଦ ଛାଡ଼ି ପାରିଲେ ନାହିଁ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକ ନୂଆପଦର ଅନ୍ତର୍ଗତ ବିଲୁପଦର ଗ୍ରାମରେ ଏକ କୋହଭରା ଘଟଣା ପଦାକୁ ଆସିବା ପରେ ସ୍ଥାନେ ସ୍ଥାନେ ଚର୍ଚ୍ଚା ଚାଲିଛି। ଘଟଣାରୁ ଜଣାପଡ଼ିଛି ଯେ ଉକ୍ତ ଗ୍ରାମର ବସନ୍ତ ଦିଗାଲ ପ୍ରିୟଙ୍କା ଦିଗାଲଙ୍କୁ ବିବାହ କରି ଦୁହେଁ ସୁନ୍ଦର ପରିବାର ଗଠନ କରିଥିବା ବେଳେ ପ୍ରଥମେ ଏକ ସୁନ୍ଦର କନ୍ୟା ସନ୍ତାନ ଜନ୍ମ ହେଲା। କିନ୍ତୁ ବସନ୍ତ ଦିଗାଲ ଏକ ପୁତ୍ର ସନ୍ତାନ ଚାହୁଁଥିଲେ। ଦେଖନ୍ତୁ ଈଶ୍ୱରଙ୍କ ଯୋଜନା, ସେ ପୁଅ ପୁଅ ବୋଲି ଭାବି ସେ ତିନି ଗୋଟି ସନ୍ତାନ କନ୍ୟା ସନ୍ତାନ ପ୍ରାପ୍ତ ହେଲେ। ସେ ନିରାଶ ହୋଇ ପ୍ରଚୁର ମଦ୍ୟପାନ କରିବା ଆରମ୍ଭ କଲେ। କିନ୍ତୁ ପରିଶେଷରେ ତାଙ୍କର ଇଚ୍ଛା ପୂର୍ଣ୍ଣ ହେଲା ଓ ଗୋଟିଏ ସୁନ୍ଦର ପୁତ୍ର ସନ୍ତାନଟି ଜନ୍ମ ହୋଇଥିବା ବେଳେ ବହୁତ ବିଳମ୍ବ ହୋଇଯାଇଥିଲା। ସେ ମଦ ନ ପିଇଲେ ରହିପାରନ୍ତି ନାହିଁ। ଦୁଃଖିତ ପିତା ମଦ୍ୟପାନକୁ ପରବର୍ତ୍ତୀ ସମୟରେ ତ୍ୟାଗ କରି ନ ପାରିବା ଜଣାପଡ଼ିଛି। ପ୍ରତ୍ୟେକ ଦିନ ମଦ ସେବନ କରିବା ଦ୍ୱାରା ଏହି ସୁଖୀ ପରିବାରରେ ମଦକୁ ନେଇ ଅଶାନ୍ତି ଲାଗି ରହିଲା। ସେତେବେଳେ ପରିବାରରେ 7 ଜଣ ସମୁଦାୟ ସଦସ୍ୟ ହୋଇଅଛନ୍ତି। ସେପଟେ ଗ୍ରାମବାସୀଙ୍କ ସୂଚନା ଅନୁସାରେ ବସନ୍ତ ଦିଗାଲଙ୍କ ସ୍ତ୍ରୀ ପ୍ରିୟଙ୍କା ଦିଗାଲ ଘର ପିଲାଛୁଆ ଛାଡ଼ି ସବୁଦିନ ପାଇଁ ଚାଲିଗଲେ ନିଜ ବାପ ଘରକୁ। ଉକ୍ତ ପରିବାରର ଦୁଇଟି ଝିଅ ବିବାହ କରିଥିବା ବେଳେ ଜଣେ ଝିଅ ନୂଆପଦର ହାଇସ୍କୁଲରେ ପଢ଼ୁଥିବା ବେଳେ ଶେଷ ଦୁଇ ଝିଅ ପୁଅ ସେମାନଙ୍କର ସାର୍ଟିଫିକେଟ୍ ହଜାଇଥିବା କାରଣରୁ ସ୍କୁଲରେ ଆଡ଼ମିସନ୍ ହୋଇପାରିଲା ନାହିଁ। ସେପଟେ ସରକାରଙ୍କ ତରଫରୁ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ଘର ଦେଇଛନ୍ତି ସତ, କିନ୍ତୁ ବିନା କବାଟ ଝରକାରେ। ମଦ୍ୟପ ପିତାଙ୍କର ଏପରି ଦୃଶ୍ୟ ଦେଖି ଗ୍ରାମବାସୀ ନିରୁପାୟ। ଆଲୋଚନା ହେଉଛି, ପିଲାମାନଙ୍କର ଭବିଷ୍ୟତ କିପରି ହେବ? ମଦ ପାଇଁ ଉଜୁଡ଼ି ପଡ଼ିଲା ଘର। ସତରେ କନ୍ୟା ସନ୍ତାନ କ'ଣ ଅଲୋଡ଼ା? ଆଜ୍ଞା, ଆଜିକାଲି ଯେଉଁମାନେ କନ୍ୟା ସନ୍ତାନ ପାଇଛନ୍ତି ସେମାନେ ଧନ୍ୟ। ପୁଅମାନଙ୍କୁ ପଛରେ ପକାଇ ବହୁ ଆଗରେ ଗଲେ କନ୍ୟା ସନ୍ତାନ। ସଚେତନ ହେବା, କନ୍ୟା ସନ୍ତାନକୁ ଯତ୍ନ ନେବା। ଖବର ପାଇ ଟ୍ୱିଟର ମ୍ୟାନ୍ ସମାଜସେବୀ ଆମନ ଚନ୍ଦ୍ର ନାୟକ ବିଶ୍ୱସ୍ତ ସାମ୍ବାଦିକମାନଙ୍କ ମିଳିତ ଉଦ୍ୟମରେ ଏହିପରି ପିଲାମାନଙ୍କୁ ଲୋକଲୋଚନକୁ ଆଣିବା ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ପ୍ରୟାସ କଲେ। ବର୍ତ୍ତମାନ ସରକାର ଏହିପରି ଅସହାୟ ପରିବାର ମଦ୍ୟପ ପିତାଙ୍କଠାରୁ ପିଲାମାନଙ୍କୁ ଉଦ୍ଧାର କରି ଉତ୍ତମ ଶିକ୍ଷା ଗ୍ରହଣ କରିବା ନିମନ୍ତେ ସୁଯୋଗ ଦେଇଅଛନ୍ତି ଏବଂ ସେମାନଙ୍କୁ ଏକ ଉତ୍ତମ ଶିକ୍ଷା ଗ୍ରହଣ କରିବା ନିମନ୍ତେ ସୁଯୋଗ ଦେଇଥିବା ସୂଚନା ରହିଅଛି।
ଦିଗାଲ।
କୋଉଠି ପଢୁଥିଲ? ସେଇଠି ପଢୁଛ?
ହୁଁ।
ବଡ ହେଇକିରି କଣ କରିବ ତମେ?
ପୁଲିସ।
ପୋଲିସରେ ରହିବ?
ହୁଁ।
ସାର୍ଟିଫିକେଟ ହଜି ଯାଇଛି।
ମୋର ସାର୍ଟିଫିକେଟ ହଜି ଯାଇଛି, ମୁଁ ପାଠ ପଢି ପାରୁନି, ଘରେ ଏକା ରହୁଛି। ସାର୍ଟିଫିକେଟ ପାଇଗଲେ ମୁଁ ପାଠ।
ଆଚ୍ଛା, ଆପଣଙ୍କର ନାଁଟା?
ଲଭଲି ଦିଗାଲ ସାର୍।
ଲଭଲି ଦିଗାଲ। କଣ ପାଠ ପଢୁଛ?
ନାଇଁ ସାର୍।
କଣ ପାଇଁ?
ନାଇଁ ସାର୍, ଘରେ ଏକା ରହୁଛି।
ହଁ, କଣ ପାଇଁ ଘରେ ରହୁଛ?
ପାଠ ପଢୁନି ସାର୍।
ହଁ, କଣ ପାଇଁ?
ନାଇଁ।
କୁହ।
ସରକାର କୋଉଠି ହେଲେ ଜଏନ୍ କରିଦେଲେ ମୁଁ ପଢିପାରିବି ସାର୍।
ମୋର ନାଁ ନୟନା ସାହାଣୀ।
ନାଇଁ ସାର୍। ହଁ, କୁହନ୍ତୁ ଏଇ ପିଲାମାନଙ୍କ ବିଷୟରେ ଟିକେ।
ପିଲାମାନଙ୍କର ବିଷୟରେ ବୋଲେ କଣ ସାର୍, ତାର ମାଇକିନା ତାର ମା ପିଲାମାନଙ୍କର ମା ଛାଡ଼ି ଦେଇକି ପଳେଇଲା, କୁଆଡେ ବାହା ହୋଇଗଲା, ତାର ଖୋଜ ଖବର କିଛି ବି ନାହିଁ। ତାର ବାପା ମଦୁଆ, ତାଙ୍କର ଏଠି ପଢୁଥିଲେ, ଏମିତି ଦୁଃଖ କଷ୍ଟରେ ପଢି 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 ଥିଲେ। ତାପରେ ଗୋଟେ ଆଶ୍ରମରେ ଠିକ କରି କରି ସାର୍ଟିଫିକେଟ କାଢି କରି ନେଇଥିଲେ। ସ୍କୁଲକୁ ଜଏନ୍ କରି ଗଲା ଭିତରେ ସାର୍ଟିଫିକେଟ ବାଟରେ ହଜେଇଲେ। ଏମାନେ ଆସିକିରି ଘରେ ରହିଲେ, ଖାଇବାକୁ ପାଉଛନ୍ତି ନା ପିଇବାକୁ ପାଉଛନ୍ତି ନା ପାଠ ପଢି ପାରୁଛନ୍ତି, ବହୁତ ହୀନସ୍ତା ଅବସ୍ଥାରେ ରହୁଛନ୍ତି। ମୁଁ ତ ପର ଘରକୁ ଯିବା ଲୋକ, କଣ କରିବି ମୁଇଁ? ତାଙ୍କର ଆଣ୍ଟି ହେଲେ କଣ କରିବି ମୁଁ? କିଛି କରିପାରୁନାହିଁ। ସେଟା ପାଇଁ ତାଙ୍କର ଭବିଷ୍ୟତ ଯେମିତି ଉଜ୍ଜଳ ହବ ସେମିତି କରାଯାଉ। ଗୋଟେ ହେଲେ ବନବାସୀରେ କୋଉ ଜାଗାରେ ହେଲେ ଟିକେ ଭଲ ସୁରକ୍ଷା ଦେଇକରି ତାକୁ ରଖିଦେଲେ ପାଠ ସାଠ ପଢିକରି ଯେମିତି ମଣିଷ ହେବେ ସେମାନେ। ଆଉ
ଆଚ୍ଛା, ସାର୍ଟିଫିକେଟ କେବେ ହଜି?
ସାର୍ଟିଫିକେଟ ହୋଇଗଲାଣି, ଏଇଟା 6 ମାସ କେତେ ହେଇଗଲାଣି ପରେ ହେଲାଣି।
ପରେ।
ସାର୍ଟିଫିକେଟ ଧରି କରି ଏମାନଙ୍କୁ ଯାଉଥିଲେ, ଇଏ ହାତରେ ଧରିଥିଲେ, ସାମାନ ପତ୍ର ଧରିକି ଛାଡି ଯାଉଥିଲୁ। ଇଏ ଉଲା ଉଲା ବୋଇଲା ବେଳକୁ ଗାଡି ଭିତରେ ଛାଡି ଦେଇକି ପଳେଇଲେ। ସାର୍ଟିଫିକେଟ ପାଇଁ ଏଠି କୋଉଠି ଜଏନ୍ ହଉନାହିଁ କି କିଛି ବି ତାଙ୍କର ଭଲ ମନ୍ଦ କିଛି ନାହିଁ।
କହିଥିଲ?
କହିଥିଲେ ସାର୍ଟିଫିକେଟ ପାଇଁ କାହାକୁ ବୋଲେ ସେ ଯିଏକି ହେଡମାଷ୍ଟର ସାର୍ ନାହିଁ କି ତାଙ୍କର ସ୍କୁଲରେ, ତାଙ୍କୁ କହିଲେ ଯେ ସିଏ କହିଲା, ମୁଁ ଏବେ କଣ କରିବି, ମୋ ଠାରୁ ତ ସାର୍ଟିଫିକେଟ ନେଇକି ଗଲ ଆଉ ବାଟରେ ପକେଇଲ ନା କଣ କଲ, ମୁଁ ଏମିତି କେମିତି ଏବେ ବୁଝିବି? ଆଉ ତମେ ଯାଇକି କୋଉଠୁ ଆଣିକି ପାରିଲେ ଏକା ମୁଁ ଜଏନ୍ କରିବି, ନହେଲେ ନାହିଁ।
ଏମିତି ସେମାନେ କହିଲେ, ହେଡ଼ମାଷ୍ଟରଟା ସେମିତି କହିଲା, ତମେ ଉପରୁ ସାର୍ଟିଫିକେଟ୍ ଆଣ, ତମେ ସେଇଠୁ ଲେଖା ଖଣ୍ଡେ ଆଣ କି ତମେ ଯୋଉଟା ଠିକ୍ ହବ ସେଟା ଆଣିଲେ ଏକା ମୁଁ ତାକୁ ଜଏନ୍ କରିପାରିବି, ନହେଲେ ମୁଁ ମୋର କ୍ଷମତା ନାହିଁ, ମୁଁ ତାକୁ ବିନା ଇଏରେ ସାର୍ଟିଫିକେଟ୍ ଜଏନ୍ କରିବି ନାହିଁ। ଆଉ ଥରେ କହିଲେ। ହେଲେ ସେଠାରୁ ପିଲା ଛୁଆ ସବୁ ଘରେ ଏକା ଅଛନ୍ତି। ଉଲ୍ଟି ସ୍କୁଲରେ ଆସିକରି ଘରେ ଏଇଠେ ସେଠେ ହେଲେ ଖାଉଥିଲେ, ସେଟା ବି ହୋଇପାରୁନାହିଁ।
ତାହେଲେ ଛୁଆମାନେ କୋଉଠି ଖାଇବା ପିଇବା କରୁଛନ୍ତି?
ଖାଇବା ପିଇବା ବୋଲେ ବୁଲୁଛନ୍ତି, କିଏ ତ ଦେଲେ ଯୋଉଟା ଖାଉଛନ୍ତି, ନହେଲେ ନାହିଁ। ଚାଉଳ ଆଇଲେ ତାର ବାପା ବୁଲି ବୁଲି ସେ ଚାଉଳକୁ ବିକି କରି ମଦ ଖାଉଛି। ଦେଲେ ତ ରୋଷେଇ କରୁଛନ୍ତି, କୋଉ ଦିନ ତ ରୋଷେଇ କରୁଛନ୍ତି, କୋଉ ଦିନ ତ ନାହିଁ। ବହୁତ ହୀନସ୍ତାରେ ରହୁଛନ୍ତି। କାଠ ପାଉଛନ୍ତି ନା ଝାଟି ପାଉଛି ନା ଚୁଲି ଅଛି ନା ଗ୍ୟାସ୍ ଅଛି ନା କଣ ଅଛି। ଘର ଟିକେ ତାର ସ୍ଥାନ ଅଛି ଯେ ସେ ଘର ବି ଛାଡ଼, କଣ କହିବି, ତାଙ୍କର ହୀନସ୍ତା ଅବସ୍ଥା ଦେଖିଲେ ମୁଣ୍ଡ ଖରାପ। କହିବି? ତମକୁ ମୁଇଁ ନମସ୍କାର କରି କହୁଛି, କୋଉ ଜାଗାରେ ହେଲେ ପିଲାମାନେ ଯେମିତି ସୁରକ୍ଷା ନେଇକି ପାଠ ଛାଟ ପଢି କରି ମଣିଷ ହେବେ, ଯେମିତି ଭଲରେ ରହିବେ, ସେମିତି ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। କୋଉ ଜାଗାରେ ହେଲେ ଆଶ୍ରମ ଦେଖିକରି ଭଲ ଆଶ୍ରମ କି ବନବାସୀରେ ପିଲା ଛୁଆକୁ ତିନିଟା ଯାକ ଟିକେ ରଖିଦିଅନ୍ତୁ। ସେଟା ଲାଗି ଏକା ମୁଇଁ ତମକୁ ରିକ୍ୱେଷ୍ଟ କରି କହୁଛି। ନମସ୍କାର।